ମୁଁ କଟକ ବାଦାମବାଡ଼ି ନ୍ୟୁ କଲୋନୀ ବିଦ୍ୟାଳୟର ଶିକ୍ଷୟିତ୍ରୀ କବିତା ପାଟ୍ଟଶାଣୀ ଶିକ୍ଷା ସଂଯୋଗ କାର୍ଯ୍ୟକ୍ରମରେ ଆପଣମାନଙ୍କୁ ସପ୍ତମ ଶ୍ରେଣୀ ବିଜ୍ଞାନ ବିଷୟକୁ ସ୍ୱାଗତ କରୁଛି। ଆଜି ଆମେ ସପ୍ତମ ଅଧ୍ୟାୟ ପାଣିପାଗ, ଜଳବାୟୁ ଓ ଉପଯୋଜନ ବିଷୟ ଆଲୋଚନା କରିବା। ପିଲାମାନେ, ତୁମମାନଙ୍କ ପାଇଁ କେତୋଟି ପ୍ରଶ୍ନ। ଗୋଟିଏ ଜିଅନ୍ତା ମାଛକୁ ପାଣିରୁ ବାହାର କରି ଆଣି ଯଦି ବାଲିରେ ଛାଡ଼ି ଦିଆଯାଏ, ତେବେ କ'ଣ ହେବ କହିଲ? ଗୋଟିଏ ଗୋଲାପ ଗଛକୁ କେବେ ନଦୀ ଭିତରେ ବଢ଼ିଥିବାର ଦେଖିଛ କି? ଓଟକୁ କେବେ ମେରୁ ଅଞ୍ଚଳରେ ଘାସ ଖାଉଥିବା କଥା ଶୁଣିଛ? ପ୍ରଶ୍ନଗୁଡ଼ିକ ଅଡ଼ୁଆ ଲାଗୁଛି ନା? ପ୍ରକୃତରେ ଏହା ମଧ୍ୟ ସମ୍ଭବ ନୁହେଁ। ପ୍ରତ୍ୟେକ ଜୀବ ଶରୀର ଏକ ନିର୍ଦ୍ଦିଷ୍ଟ ପରିସ୍ଥାନରେ ଖାପ ଖୁଆଇ ଚଳିବା ପାଇଁ ଗଠିତ ହୋଇଛି। ପରିବର୍ତ୍ତିତ ପରିସ୍ଥିତିରେ ତାଳ ଦେଇ ଚାଲିବା ପାଇଁ ଜୀବ ଶରୀରରେ ବିଭିନ୍ନ ପରିବର୍ତ୍ତନମାନ ଦେଖାଦେଇଥାଏ। ଏହାକୁ ଉପଯୋଜନ କୁହାଯାଏ। ଆସ କେତୋଟି ପ୍ରାଣୀଙ୍କର ଉପଯୋଜନ ବିଷୟରେ ଜାଣିବା। ପିଲାମାନେ, ତୁମେ ମାଛ ସବୁ କେଉଁଠି ଦେଖିଥାଅ? ତୁମେ ନିଶ୍ଚୟ ଆକ୍ୱାରିୟମ୍, ପୋଖରୀ, ନଦୀ ଆଉ ସମୁଦ୍ରରେ ଦେଖିଥିବ। ତେବେ ଏହା କିପରି ପାଣିରେ ରହିପାରେ? ମାଛମାନଙ୍କର ଶରୀର ଜଳରେ ରହିବା ପାଇଁ ସେହିପରି ଉପଯୋଜିତ ହୋଇଥାଏ। ତୁମେମାନେ ମାଛ ପାଣିରେ ପହଁରୁଥିବା ବେଳେ ଦେଖିଥିବ। ଏହାର ଆକାର ଗୋଜିଆ ଓ ଉଭୟ ପାର୍ଶ୍ୱ ଚେପ୍ଟା ହୋଇଥାଏ। ଏପରି ଆକାର ମାଛକୁ ପହଁରିବା ବେଳେ ଘର୍ଷଣ ବଳ କମାଇବାରେ ସାହାଯ୍ୟ କରିଥାଏ। ମାଛମାନଙ୍କର ଡେଣା ଥିବାର ତୁମେମାନେ ଦେଖିପାରୁଥିବ। ଏଗୁଡ଼ିକ ବିଭିନ୍ନ ଆକାରର ହୋଇଥାନ୍ତି। ଡେଣା ମାଛ ପାଇଁ ଆହୁଲା ପରି କାର୍ଯ୍ୟ କରିଥାଏ। ତେଣୁ ପାଣି ଭିତରେ ମାଛକୁ ଆହୁଲା ମାରି ତଳୁ ଉପରକୁ ଓ ଆଗକୁ ଗତି କରିବାରେ ସୁବିଧା ହୋଇଥାଏ। ମାଛ ଶରୀର କାତି ଦ୍ୱାରା ଆବୃତ। ଏହା ମାଛକୁ ସୁରକ୍ଷା ଦେଇଥାଏ। କୌଣସି କାରଣରୁ ମାଛ ଶରୀରରେ ଆଘାତ ଲାଗିଲେ ତା'ର ପ୍ରଭାବ କାତି ଯୋଗୁଁ ବିଚ୍ଛୁରିତ ହୋଇଯାଏ ଏବଂ ଆଘାତର କୁପ୍ରଭାବ ମାଛ ଶରୀର ଉପରେ କମ୍ ହୋଇଥାଏ। ତୁମେମାନେ ମାଛ ପାଣିରେ ପହଁରିଲା ବେଳେ ପାଟିକୁ ବାରମ୍ବାର ଖୋଲି ବନ୍ଦ କରୁଥିବାର ଦେଖିଥିବ। ମାଛ ପାଟି ବାଟେ ଜଳ ସହିତ ଅମ୍ଳଜାନ ଗ୍ରହଣ କରିଥାଏ ଏବଂ ଗାଲି ମଧ୍ୟ ଦେଇ ବାହାରକୁ ଅଙ୍ଗାରକାମ୍ଳ ଛାଡ଼ିଥାଏ। ମାଛର ଗାଲି ତାକୁ ସହଜରେ ଜଳ ମଧ୍ୟରେ ଶ୍ୱାସକ୍ରିୟା କରିବାରେ ସାହାଯ୍ୟ କରିଥାଏ। ପିଲାମାନେ, ତୁମେମାନେ ମାଛ ଆଖିର ପରଦା ଦେଖିଥିବ। ଏହା ତା'ର ଆଖିକୁ ସୁରକ୍ଷା ଦେବା ସହିତ ମାଛକୁ ପାଣି ଭିତରେ ଆଖି ଖୋଲି ଖାଦ୍ୟ ଖୋଜିବାରେ ମଧ୍ୟ ସାହାଯ୍ୟ କରିଥାଏ। ଏଠାରେ ଆମେ କ'ଣ ଜାଣିଲେ? ମାଛ ଜଳରେ ରହିବା ପାଇଁ କେଉଁ ସବୁ ଅଙ୍ଗ ସାହାଯ୍ୟ କରିଥାଏ? ମାଛ ଶରୀରର ଆକାର, ତା'ର ଡେଣା, ଶରୀରକୁ ଆବୃତ କରି ରଖିଥିବା କାତି, ଗାଲିସି ଏବଂ ତା'ର ଆଖି। ଏଥର ଆସ ଆଉ ଗୋଟିଏ ଜୀବର ଉପଯୋଜନ ବିଷୟରେ ଜାଣିବା। ତୁମେମାନେ କେତେ ପ୍ରକାରର ବେଙ୍ଗ ଦେଖିଛ ଟିକେ ମନେ ପକାଇଲ। ସେମାନେ କେଉଁ ଋତୁରେ ବେଶୀ ରାବନ୍ତି ଆଉ କେଉଁ ଋତୁରେ ବହୁତ କମ୍ ଦେଖାଯାଆନ୍ତି, ସେ ଅଭିଜ୍ଞତା ତୁମମାନଙ୍କର ନିଶ୍ଚୟ ଥିବ। ବେଙ୍ଗ ରାବ ପ୍ରକୃତିର ପରିବର୍ତ୍ତନ ସହିତ ମଧ୍ୟ ସମ୍ପର୍କିତ। ଆସ ଏଥର କେତେକ ବେଙ୍ଗମାନଙ୍କର ରାବ ଶୁଣିବା।
ପିଲାମାନେ, ତୁମମାନଙ୍କୁ ବେଙ୍ଗରାବ କେମିତି ଲାଗିଲା? ଏହିପରି ତୁମେମାନେ ଆହୁରି ଅନେକ ପ୍ରକାର ବେଙ୍ଗମାନଙ୍କ ରାବ ଚେଷ୍ଟା କଲେ ଜାଣିପାରିବ। ଏଥର ବେଙ୍ଗମାନଙ୍କ ଉପଯୋଜନ ବିଷୟରେ ଜାଣିବା। ବେଙ୍ଗମାନେ ସ୍ଥଳଭାଗ ଅପେକ୍ଷା ଜଳଭାଗରେ ରହିବାକୁ ବେଶୀ ପସନ୍ଦ କରନ୍ତି, କାରଣ ପାଣିରେ ସେମାନଙ୍କର ଅଧିକାଂଶ ସମୟ କଟିଥାଏ। ଶୀତ ଋତୁରେ ଏମାନେ ପଥର ସନ୍ଧି କିମ୍ବା ମାଟି ଭିତରେ ପଶି ରହିଥିବାର ଦେଖାଯାଆନ୍ତି। ଏହାର କାରଣ ଶୀତ ଋତୁରେ ଶରୀର ଉତ୍ତାପରେ ସନ୍ତୁଳନ ରକ୍ଷା ପାଇଁ ବେଙ୍ଗ ନିଷ୍କ୍ରିୟ ହୋଇ ଶୋଇ ରହେ। ଏହିପରି ଶୟନକୁ ଶୀତସୁପ୍ତି ବା ହାଇବରନେସନ୍ କୁହାଯାଏ। ଏହି ସମୟରେ ବେଙ୍ଗ ତା ଶରୀରରେ ସଞ୍ଚିତ ଥିବା ଖାଦ୍ୟ ବ୍ୟବହାର କରି ବଞ୍ଚି ରହେ। ବେଙ୍ଗର ଚାରୋଟି ଗୋଡ଼ ଥାଏ। ଆଗ ଗୋଡ଼ ଦୁଇଟି ଛୋଟ ଏବଂ ପଛ ଗୋଡ଼ ଦୁଇଟି ବଡ଼ ହୋଇଥିବାରୁ ବେଙ୍ଗ ଲମ୍ବା ଡିଆଁ ମାରିପାରେ। ନିଜ ଶରୀରର ଲମ୍ବଠାରୁ ପ୍ରାୟ 20 ଗୁଣ ଅଧିକ ଲମ୍ବା ବାଟ ଏମାନେ ଡେଇଁ ପାରନ୍ତି। ବେଙ୍ଗର ଆଙ୍ଗୁଠି ଗୁଡ଼ିକର ମଧ୍ୟଭାଗ ପତଳା ପରଦା ବା ଝିଲ୍ଲୀ ଦ୍ୱାରା ଆବୃତ। ତେଣୁ ଏମାନେ ସହଜରେ ପାଣିରେ ପହଁରି ପାରନ୍ତି। ଏମାନଙ୍କୁ ପୃଥିବୀର ପ୍ରାୟ ଅଧିକାଂଶ ସ୍ଥାନରେ ଦେଖିବାକୁ ମିଳିଥାଏ। ଏମାନେ ପ୍ରାୟ 5000ରୁ ଅଧିକ ପ୍ରଜାତିର ଦେଖାଯାଆନ୍ତି। ଏମାନଙ୍କର ଆଖି ଏବଂ ନାକ ମୁଣ୍ଡର ସବୁଠାରୁ ଉଚ୍ଚ ସ୍ଥାନରେ ରହିଥାଏ। ତେଣୁ ଏମାନେ ଜଳରେ ସବୁ ପାର୍ଶ୍ୱକୁ ଅତି ସହଜରେ ଦେଖିପାରନ୍ତି। କେତେକ ପ୍ରଜାତିର ବେଙ୍ଗ ବିଷାକ୍ତ ମଧ୍ୟ ହୋଇଥାନ୍ତି। ସବୁଠାରୁ ବଡ଼ ଆକାରର ବେଙ୍ଗ ଆଫ୍ରିକା ମହାଦେଶର ପଶ୍ଚିମ ପାର୍ଶ୍ୱରେ ଦେଖିବାକୁ ମିଳେ। ଜଳଭାଗରେ ରହୁଥିବା ବେଙ୍ଗମାନଙ୍କର ଆୟୁଷ ସ୍ଥଳଭାଗରେ ରହୁଥିବା ବେଙ୍ଗମାନଙ୍କ ଆୟୁଷଠାରୁ ଅଧିକ ହୋଇଥାଏ। ଏମାନେ ପ୍ରାୟ 10ରୁ 12 ବର୍ଷ ପର୍ଯ୍ୟନ୍ତ ବଞ୍ଚିଥାନ୍ତି। ବେଙ୍ଗ ସ୍ଥଳଭାଗରେ ଥିବାବେଳେ ନିଜର ଜିଭକୁ ଖାଦ୍ୟ ସଂଗ୍ରହ ପାଇଁ ବ୍ୟବହାର କରିଥାଏ। ପାଣି ଭିତରେ ଥିବାବେଳେ ନିଜ ପାଦ ସାହାଯ୍ୟରେ ବେଙ୍ଗ ଅନାୟାସରେ ପହଁରି ନିଜର ଖାଦ୍ୟ ସଂଗ୍ରହ କରେ। ବେଙ୍ଗ ନିଜର ଚର୍ମ ଦ୍ୱାରା ପାଣି ପିଇବା କାର୍ଯ୍ୟ ମଧ୍ୟ କରିଥାଏ। ଏମାନେ ଉଭୟ ଫୁସଫୁସ ଏବଂ ନିଜର ଚର୍ମ ଦ୍ୱାରା ଶ୍ୱାସକ୍ରିୟା କରିଥାନ୍ତି। ପୃଥିବୀର ବିଭିନ୍ନ ସ୍ଥାନରେ ବିଭିନ୍ନ ଆକୃତିର ଏବଂ ଭିନ୍ନ ଭିନ୍ନ ରଙ୍ଗର ବେଙ୍ଗ ଦେଖିବାକୁ ମିଳିଥାଏ। ଏହା ସେମାନଙ୍କୁ ଆତ୍ମରକ୍ଷା କରିବାରେ ସାହାଯ୍ୟ କରିଥାଏ। ପିଲାମାନେ, ଆଜି ଆମେ ମାଛ ଏବଂ ବେଙ୍ଗ କିପରି ନିଜ ପରିବେଶ ସହିତ ଖାପ ଖୁଆଇ ଚଳିପାରନ୍ତି ସେ ବିଷୟରେ ଜାଣିଲେ। ଆଗାମୀ ଅଧ୍ୟାୟରେ ଆମେ ଅନ୍ୟ ପ୍ରାଣୀମାନଙ୍କ ବିଷୟରେ ଜାଣିବା। ଆଶା କରୁଛି ତୁମମାନଙ୍କୁ ବିଷୟଟି ଭଲ ଲାଗିଥିବ। ଧନ୍ୟବାଦ।